ଜମ୍ମୁ ଏବଂ କାଶ୍ମୀର ପୁଲୱାମାରେ ଚେକପୋଷ୍ଟ ଉପରେ ଆତଙ୍କୀ ହମଲା। ଆତଙ୍କବାଦୀ ଆକ୍ରମଣରେ ଜଣେ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ଖବର ଆସୁଛି। ପୁଲୱାମା ଗଙ୍ଗୁ ଅଞ୍ଚଳରେ ଥିବା ଚେକପୋଷ୍ଟ ପାଖରେ ଚେକିଂ ଚାଲିଥିବା ବେଳେ ଅଚାନକ ହମଲା କରିଥିଲେ ଆତଙ୍କବାଦୀ। ଆତଙ୍କୀ ଆକ୍ରମଣ ପରେ ସୁରକ୍ଷାକର୍ମୀ ସେ ସ୍ଥାନକୁ ଘେରାବନ୍ଦୀ କରିଛନ୍ତି। ଶହୀଦ ହୋଇଥିବା ସିଆରପିଏଫ୍ ଯବାନ ହେଲେ ଏଏସ୍ଆଇ ବିନୋଦ କୁମାର। ଆକ୍ରମଣରେ ଗୁରୁତର ହେବା ପରେ ବିନୋଦଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି।